କ'ଣ ଆପଣ ଜାଣିଛନ୍ତି, 18 ସେଞ୍ଚୁରୀରେ ମୁଣ୍ଡ ବଥାଇଲେ ହାତୁଡ଼ିରେ ମୁଣ୍ଡକୁ ବାଡ଼ାଇ ଟ୍ରିଟମେଣ୍ଟ କରୁଥିଲେ? ଏହି ବିଷକୁ ଦେଖନ୍ତୁ, ଏହାର 4 ଗ୍ରାମ ସମଗ୍ର ବିଶ୍ୱକୁ ଜନଶୂନ୍ୟ କରିଦେବ। ଧନ୍ୟବାଦ ଦିଅନ୍ତୁ ଏହି ଲକଡାଉନକୁ। ତ ଏହାର କାରଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, କ'ଣ ଆପଣ ଜାଣିଛନ୍ତି, ଏହି ଦୁନିଆରେ ଆପଣଙ୍କ ଭଳି ଦେଖାଯାଉଥିବା ଲୋକ ଆଉ 6 ଜଣ ଅଛନ୍ତି ଏବଂ ଆପଣଙ୍କ ପାଖରେ କେବଳ 9% ଚାନ୍ସ ଥାଏ ସେମାନଙ୍କ ମଧ୍ୟରୁ ଜଣକୁ ଭେଟିବା ପାଇଁ। କିନ୍ତୁ ଚାଇନିଜ ଲୋକମାନଙ୍କ ପାଖରେ 93% ଚାନ୍ସ ଥାଏ ତାଙ୍କ ଭଳି ଦେଖାଯାଉଥିବା ଲୋକକୁ ଭେଟିବା ପାଇଁ। ନମ୍ବର 2, ଦୁନିଆର ସବୁଠାରୁ ଧନୀ ମହିଳାଙ୍କୁ ଏଇ ଦେଖନ୍ତୁ। ୟାଙ୍କ ନାଁ ହେଲା ମାକେଞ୍ଜାଇ ବେଜୋସ୍ ଏବଂ ସିଏ ହେଲେ ଆମାଜନ କମ୍ପାନୀର ଓନର ଜେମ୍ସ ବେଜୋସଙ୍କ ୱାଇଫ୍। ଏବଂ ଆଶ୍ଚର୍ଯ୍ୟର କଥା ଏଇଆ ଯେ ତାଙ୍କର ଏତେ ବଡ଼ ଇନକମ୍ କେବଳ ଡିଭୋର୍ସ ପାଇଁ ହେଇଛି। ନମ୍ବର 3, ଦୁନିଆର ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍ ଅଗଷ୍ଟ 13, 2010ରେ ଚାଇନାର ବେଜିଂ ସହରରେ ହେଇଥିଲା ଏବଂ ଏହି ଟ୍ରାଫିକ୍ ଜାମ୍ 97 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା। ଆଉ ଏନଗ୍ରୋସିଂ ଫ୍ୟାକ୍ଟ ଏଇଆ ଯେ ଏହା 11 ଦିନ ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 4, ଥରେ ଜଣେ ଇଂରେଜ ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଥିଲେ ଯେ କ'ଣ ପାଇଁ ଆପଣଙ୍କ ଦେଶରେ ସ୍ତ୍ରୀ ଲୋକମାନେ ହ୍ୟାଣ୍ଡସେକ୍ କରନ୍ତି ନାହିଁ? ବିବେକାନନ୍ଦ କହିଥିଲେ, ଆପଣଙ୍କ ଦେଶରେ କ'ଣ ଜଣେ ସାଧାରଣ ଲୋକ ତମ ରାଣୀଙ୍କ ସହିତ ହ୍ୟାଣ୍ଡସେକ୍ କରନ୍ତି? ଇଂରେଜ ଜଣକ କହିଥିଲେ, ନା, କରନ୍ତିନି। ତେବେ ବିବେକାନନ୍ଦ ଉତ୍ତର ଦେଲେ, ଆମ ଦେଶରେ ପ୍ରତ୍ୟେକ ନାରୀ ଜଣେ ଜଣେ ରାଣୀ, ସେଥିପାଇଁ ସେମାନେ ହ୍ୟାଣ୍ଡସେକ୍ କରନ୍ତି ନାହିଁ। ନମ୍ବର 5, ଆପଣ ତ ଏଡିଦାସ କମ୍ପାନୀ ଆଉ ପୁମା କମ୍ପାନୀକୁ ବହୁତ ଭଲ ଭାବରେ ଜାଣିଥିବେ। ସେମାନଙ୍କ ବାବଦରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା, ଏଡିଦାସ କମ୍ପାନୀର କ୍ରିଏଟର ଏବଂ ପୁମା କମ୍ପାନୀର କ୍ରିଏଟର ଜର୍ମାନୀ ଦେଶର ଗୋଟେ ଛୋଟିଆ ଗାଁର ଦି ଭାଇ ଥିଲେ। ନମ୍ବର 6, ଏହି କାରକୁ ଦେଖନ୍ତୁ। ଏହାର ନାଁ ହେଲା ଫର୍ଚୁନର, ଯାହା ଟୋୟୋଟା କମ୍ପାନୀର। ଏହାକୁ ତିଆରି କରିବା ପାଇଁ 13 ଘଣ୍ଟା ଲାଗେ ଏବଂ ଏହାର ଲାଇଫ୍ ହେଲା 10ରୁ 15 ବର୍ଷ ମଧ୍ୟରେ ଥାଏ। ଏବଂ ଏହି କାରକୁ ଦେଖନ୍ତୁ, ଏହାର ନାଁ ହେଲା ରୋଲ୍ସ ରଏସ୍। ଏହାକୁ ତିଆରି କରିବା ପାଇଁ 6 ମାସ ଲାଗେ, କିନ୍ତୁ ଏହାର ଲାଇଫ୍ 100 ବର୍ଷ ଥାଏ। ନମ୍ବର 7, ମେକ୍ସିକୋ। ଏହି ଦେଶକୁ ତ ଆପଣ ଭଲ ଭାବରେ ଜାଣିଥିବେ। ଏହି ଦେଶରେ ଗୋଟେ ଜାଗା ଅଛି ଯାହାର ନାଁ ହେଲା zone of silence. Important fact ଏଇଆ ଯେ ଏହି ଜାଗାରେ କୌଣସି ଇଲେକ୍ଟ୍ରିକ୍ ସାମଗ୍ରୀ ଯେମିତି ରେଡ଼ିଓ, ଘଣ୍ଟା, ମୋବାଇଲ ଆଦି କାମ କରେ ନାହିଁ। ନମ୍ବର 8, ବୋଟକ୍ସ। ଇଏ ହେଉଛି ଦୁନିଆର ସବୁଠାରୁ ମାରାତ୍ମକ ବିଷ। ଏହି ବୋଟକ୍ସର 4 ଗ୍ରାମ, କେବଳ 4 ଗ୍ରାମ ସାରା ପୃଥିବୀକୁ ଜନଶୂନ୍ୟ କରିଦେଇ ପାରିବ। ନମ୍ବର 9, ସମସ୍ତେ କୁହନ୍ତୁ thanks two quarantine, କାରଣ ଏହି ଲକଡାଉନ ପାଇଁ ପାଣି ପବନ ପ୍ରାୟ ପ୍ରଦୂଷଣ ମୁକ୍ତ ହେଇଯାଇଛି। ପବନ ଏତେ ସଫା ହେଇଯାଇଛି ଯେ 140 କିଲୋମିଟର ଦୂରରେ ଥିବା ହିମାଳୟ ପର୍ବତମାଳା ପଞ୍ଜାବର ଜଳନ୍ଧର ଠାରୁ କ୍ଲିଅରଲି ଦେଖାଯାଉଛି। ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ଯାହା two wheeler, car, truck, chemical factory ଆଦିରୁ ନିର୍ଗତ ହୋଇଥାଏ ଏବଂ ଏହାର ପରିମାଣ ଏନଭାୟରମେଣ୍ଟରେ ଅଧିକ ହେବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବା ସହ ଲୋକମାନଙ୍କୁ ଆଜମା ହେବାର ଚାନ୍ସ ବହୁତ ଅଧିକ ଥାଏ। କିନ୍ତୁ ଲକଡାଉନ ପାଇଁ ଏହାର ପରିମାଣ କମିଯାଇଛି। Thank you corona virus. Number 10, ଆପଣଙ୍କ କେବେ ମୁଣ୍ଡ ବ୍ୟଥା ହେଇଛି? ଯଦି ହେଇଥିବ ତେବେ ଆପଣ ଭିକ୍ସ କିମ୍ବା ମେନ୍ଥୋପ୍ଲସ୍ ଆଦି ଲଗେଇଥିବେ କିମ୍ବା ମେଡିସିନ ଖାଇଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି 18 ସେଞ୍ଚୁରୀରେ କେମିତି ଟ୍ରିଟମେଣ୍ଟ କରୁଥିଲେ? ଏଇ ଦେଖନ୍ତୁ, ଏମିତି ହାତୁଡ଼ିରେ ମୁଣ୍ଡକୁ ବାଡ଼ାଇ ଟ୍ରିଟମେଣ୍ଟ କରୁଥିଲେ। Thank you.